ଜୟ ହିନ୍ଦ friends, welcome to Bijay Academy YouTube ଚ୍ୟାନେଲରେ। ଆଜିର ଭାଷଣ ହେଉଛି ପ୍ରାକୃତିକ ବିପର୍ଯ୍ୟୟ ପ୍ରଶମନ ଦିବସ ଅକ୍ଟୋବର 29 ତାରିଖ ଦିନ ପାଳନ କରାଯାଏ। ଆରମ୍ଭ କରିବା ଆଜିର ବିଷୟବସ୍ତୁଟି ବା ଭାଷଣ। ସେଦିନ ଥିଲା ଅକ୍ଟୋବର 29 ତାରିଖ, 1999 ମସିହା, ଅଶୁଭ ଶୁକ୍ରବାର। ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲା କଟକ, ପୁରୀ, ବାଲେଶ୍ୱର ଅଞ୍ଚଳରେ ମହାବାତ୍ୟା ଆରମ୍ଭ ହେଲା। ଠିକ୍ ସକାଳ 7ରୁ ଦୀର୍ଘ 35 ଘଣ୍ଟା ମହାବାତ୍ୟାର ତାଣ୍ଡବ ଲୀଳା ଅପ୍ରତିହିତ ଭାବରେ ଚାଲିଲା। ତା ପୂର୍ବରୁ ଗଞ୍ଜାମ, ଗଜପତି ଜିଲ୍ଲାରେ ମହାବାତ୍ୟା ତାଣ୍ଡବ ଲୀଳା ପ୍ରଳୟ ସୃଷ୍ଟି କରିଥିଲା। ସବୁଠାରୁ ବେଶୀ କ୍ଷତିଗ୍ରସ୍ତ ହୋଇଥିଲା ଜଗତସିଂହପୁର, କେନ୍ଦ୍ରାପଡ଼ା ଜିଲ୍ଲା ସମୁଦ୍ର କୂଳିଆ ଗାଁ ଗଣ୍ଡା। ମହାବାତ୍ୟାରେ ଛବି ଆଜି ଯାଏ ଆମ ଓଡ଼ିଶା ମାନଚିତ୍ରରୁ ଲିଭି ନାହିଁ, ଆଗାମୀ ଦଶନ୍ଧି ମଧ୍ୟରେ ଲିଭିବାର ନାହିଁ। ଆଜି ମଧ୍ୟ ଓଡ଼ିଶାର ଗାଁ ଗଣ୍ଡାରେ ଭାଙ୍ଗି ପଥର ଖୁଣ୍ଟି ଖୁଣ୍ଟା ଗଛ ମହାବାତ୍ୟାର ମହାସାକ୍ଷୀ ହୋଇ ଆମ ପାଖରେ ଆଗରେ ଠିଆ ହୋଇଛନ୍ତି। ଦୀର୍ଘ 35 ବର୍ଷ ପ୍ରତି 35 ଘଣ୍ଟା ପ୍ରତି 150 କିଲୋମିଟରରୁ ଅଧିକ ବେଗରେ ପବନ ବହିଲା। ଓଡ଼ିଶାରେ ପ୍ରଚଣ୍ଡ ଭାବରେ ପ୍ରାକୃତିକ ବିପର୍ଯ୍ୟୟ ସମ୍ମୁଖୀନ ହେଲା। ପ୍ରାକୃତିକ ଯାଦୁଖେଳ ପାଖରେ ମନୁଷ୍ୟ ଅସମ୍ଭବ ଭାବେ ହାର ମାନିଲା। 1864 ମସିହାରେ ଭୟାନକ ନହକ ଦୁର୍ଭିକ୍ଷ ଠାରୁ 1999 ମସିହାରେ ମହାବାତ୍ୟା ଥିଲା ଭୟଙ୍କର। ଅବଶ୍ୟ 1966 ମସିହାରେ କେବିକେ ଜିଲ୍ଲାର ଦୁର୍ଭିକ୍ଷ, 1882 ମସିହାରେ କଟକ ପୁରୀରେ ମରୁଡ଼ି ଓ ବନ୍ୟା, 1885 ମସିହାରେ କଳାହାଣ୍ଡିରେ ମରୁଡ଼ି, 1886, 1872, 1967, 1972, 1982, 1983 ମସିହାରେ ବାତ୍ୟା ଆମକୁ ବାରମ୍ବାର ସତର୍କ କରିଦେଇଛି, ପ୍ରକୃତି ସହିତ ସାଲିସ କରି ସହାବସ୍ଥାନ କର। କିନ୍ତୁ ମଣିଷ ଏତେ ମାତ୍ରାରେ ସ୍ୱେଚ୍ଛାଚାରୀ ହୋଇପଡ଼ିଛି, ଦିନେ ଯେଉଁ ଗଛକୁ ପୂଜା କରୁଥିଲା ସେଇ ଗଛକୁ ହତ୍ୟା କଲା। ଥରେ ଚିନ୍ତା କରନ୍ତୁ, ବେଲ, ବର, ଅଶ୍ୱତ୍ଥ, ନିମ୍ବ, ଆମ୍ବ, ପଣସ, ନଡ଼ିଆ, ଗୁଆ, ଦୁବ କି କିଏ ପୂଜ୍ୟ ନୁହେଁ, କିଏ ଆରାଧ୍ୟ ନୁହେଁ? ତାକୁ ନଷ୍ଟ କଲେ ଆମେ ନଷ୍ଟ ହେବା, ତାକୁ ରଖିଲେ ଆମେ ରହିବା। ନଚେତ୍ ବଡ଼ି, ମରୁଡ଼ି, ବନ୍ୟା, ବାତ୍ୟାର ଖେଳ ପାଖରେ ଆମେ ପରାଜିତ ନାୟକ ହୋଇ ହାର ମାନିବା। ସେଥିପାଇଁ ଆଜି ଦିନର ତାତ୍ପର୍ଯ୍ୟ ବହୁତ ବେଶୀ। କୁକର୍ମର କୁପରିଣତି ଅବଶ୍ୟ ଭୋଗିବାକୁ ହେବ। ସେଥିପାଇଁ ଅତିବଡ଼ି ଜଗନ୍ନାଥ ଦାସ କହିଛନ୍ତି, ଆପେ ଅର୍ଜିବା କର୍ମମାନ, ଆଗ ହେବା ସାବଧାନ। ଥରେ ଚିନ୍ତା କରନ୍ତୁ, ଶାନ୍ତ ଶୀତଳ କ୍ଳାନ୍ତ କମଳ ପୃଥିବୀ ମାତାକୁ ଆମେ ମନ ଭରି କଷ୍ଟ ଦେଲେ ତାର ଫଳ ହିଁ ଭୋଗିବା। 1999 ମସିହାର ମହାବାତ୍ୟା, 2005ର ସୁନାମି ଆଜି ମଧ୍ୟ ଆମ କାନ ପାଖରେ ସତର୍କ ଘଣ୍ଟି ବଜାଉଛି। ଯେମିତି ବୁଣିବ ସେମିତି କାଟିବ। ପ୍ରକୃତିକୁ ତା ବାଟରେ ରହିବାକୁ ଦିଅନ୍ତୁ। ବିପର୍ଯ୍ୟୟକୁ ଆହ୍ୱାନ କରିବା ପୂର୍ବରୁ ବିପର୍ଯ୍ୟୟ କିପରି ପ୍ରଶମିତ ହେବ ତା ଆଜି ଏଇଠାରେ ଚିନ୍ତା କରି କାର୍ଯ୍ୟରେ ପରିଣତ କରନ୍ତୁ। ଏତିକି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।